ଆରେ, ଏଇ ଲୋକଟା ଏମିତି କ'ଣ ସେମିତି? ଆରେ ଭାଇ, ଧକ୍କା ହେଇଯିବ ଭାଇ, ରହ। ତୁ ଯଦି ବାଇକ୍ରେ ଏମିତି ମୋତେ ହବୁ। ଓହୋ, କଥା ବୁଝିପାରିଲେ ଆଜ୍ଞା, ସେ କାହିଁକି ଏମିତି ହେଉଛି? ମେନ୍ କଥା ହେଲା ପୋଲିସ ବାଲା ଆଗେ ଠିଆ ହେଇଛନ୍ତି, ହେଲମେଟ୍ ପିନ୍ଧିନି। ଆଜ୍ଞା, ଡରିବେ କାହିଁକି? ହଁ, ନିଜ ଘରେ ହେଲମେଟ୍ ଧରିବେ, ପିନ୍ଧିବେ, ଆସିବେ। ଆପଣ କାହିଁ ପୋଲିସ କ'ଣ ପାଇଁ ଡରିବେ? କିନ୍ତୁ ଆପଣମାନେ ସେଇଟା ଭୁଲ କରୁଛନ୍ତି ଆଜ୍ଞା। ଆପଣ ନିଜ କର୍ତ୍ତବ୍ୟ ସଦା ନିଜେ ରଖନ୍ତୁ। ଆପଣମାନେ ନୂଆ ବର୍ଷରେ ସେ ହେଲମେଟ୍ ପିନ୍ଧି ଯାଆନ୍ତୁ। ମୋ କଥାଟା ମନେ ରଖନ୍ତୁ, ହେଲମେଟ୍ ଆପଣଙ୍କ ସୁରକ୍ଷିତ, ହେଲମେଟ୍ ଆପଣଙ୍କ ଜୀବନ। ଆରେ, ଏ ଭାଇ, ତମ ପରା ମନା କରାହେଇଛି ଏଠି ରୋଡ଼ ସାଇଡ଼୍ରେ ପରିସ୍ରା କରନ୍ତୁ ନାହିଁ। ଆପଣମାନେ କାହିଁ ସେଠି ପରିସ୍ରା କରୁଛନ୍ତି କହିଲ? ଓ ଭାଇ, ଟିକେ ସାଇଡ଼୍ ହେଇକି ପରିସ୍ରା କଲା, ଲାଜ ଲାଗୁନି କିଛି ନାହିଁ ତମମାନଙ୍କର ନା? ଗଭର୍ଣ୍ଣମେଣ୍ଟ ତମକୁ ଏତେ ଥର ମନା କଲାଣି, କିଛି ଗୋଟେ କୌଣସି ଗୋଟେ କଥା ମାନୁନ। ହଁ, ଆରେ ଭାଇ, ସେଇଟା ତ ମୁଁ ଚାହୁଁଛି। ହଁ, ସାଇଡ଼୍ ହେଇକି ପରିସ୍ରା କର। ଆପଣମାନଙ୍କୁ ବି କହୁଛି ଆଜ୍ଞା, ଆପଣମାନେ ଯେଉଁଠି ବି ଯାହା କରନ୍ତୁ, ନିଜ ଜାଗତରେ ଆପଣ ନିଜେ ରହନ୍ତୁ। ଆରେ, ଆଜି କ'ଣ ଇଏ କେଉଁ ଏତେ ଭିଡ଼ ହେଇଛି ଏ ଦୋକାନଟା? ଆରେ ବାପା, ଏ କ'ଣ ଲାଇନ୍ ଲାଗିଛି? ଓହୋ, ଆପଣ ବୁଝିପାରିଲେନି ମୁଁ ଏ କଥାଟା କାହିଁକି କହିଲି। ତା କାରଣ ହେଲା ଆଜି ହେଉଛି ଆପଣମାନଙ୍କର 31 ଶେଷ ରାତି, ସକାଳ ପାଇଲେ 1 ତାରିଖ। ଆମ ମଦୁଆ ଭାଇମାନଙ୍କର ଭାରି ଭିଡ଼, କାହିଁକି ନା ମଦ ପିଇବେ ଆଉ ମସ୍ତ ହେବେ। ହଁ ଭାଇମାନେ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ମଦ ପିଅନ୍ତୁ ସତ, ନିଜ ନିଜ କଣ୍ଟ୍ରୋଲରେ ନିଜେ ରହନ୍ତୁ। ତା ସହିତ ଯେଉଁ ଗାଡ଼ି ଚଲାଉଛନ୍ତି ଆପଣମାନେ, ତାକୁ ଟିକେ ନିଜ କଣ୍ଟ୍ରୋଲ ରଖନ୍ତୁ। କାହିଁକିନା ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣମାନେ ଘରେ କାହାକୁ ଛାଡ଼ିକି ଆସିଛନ୍ତି।